ଶୁଣିବାକୁ ମିଳୁଛି ଯେ ତାଙ୍କୁ ଖୁବ୍ ନିକଟରୁ ଗୁଳି ମରାଗଲା ଏବଂ ଆପଣ ସମସ୍ତେ ଜାଣିଛନ୍ତି ସେ ଗୋଟିଏ ପୁଲିସର 9 mm ପିସ୍ତଲ, ଯାହା ବହୁତ ଶକ୍ତିଶାଳୀ, ସେଇ ଗୁଳିଟି ତାଙ୍କର ଛାତି ଭିତରେ ପଶିକିରି ହାର୍ଟକୁ ପେନିଟ୍ରେଟ୍ କରିକିରି ଆରପଟେ ବାହାରିକିରି ଏକ୍ଜିଟ୍ ଉଣ୍ଡ ମଧ୍ୟ ଅଛି। ଆଜି ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି ଗଣମାଧ୍ୟମଙ୍କ ପାଖରୁ ଯେ ଆଜି ପର୍ଯ୍ୟନ୍ତ ସେଇ ଯେଉଁ ବୁଲେଟ୍ର ଯେଉଁ ଲିଡ୍ ଯେଉଁଟା ପଶିକିରି ବାହାରିଥିଲା, ସେଇଟା ଏପର୍ଯ୍ୟନ୍ତ ଯାଏ ମିଳିନି କେଉଁଠି, ଏପର୍ଯ୍ୟନ୍ତ ଯାଏ ପାଇପାରିନାହାନ୍ତି। ସେ କୁଆଡ଼େ ଗଲା ହୁଏତ ଜଣାପଡ଼ୁନି। ଏବଂ ଯାହା ମୁଁ ଶୁଣିବାକୁ ପାଇଛି ଯେ ସେଇ ଯେଉଁ ଗୁଳିଟି ତାଙ୍କର ଲେଫ୍ଟ ଭେଣ୍ଟ୍ରିକଲ୍, ଆପଣ ଜାଣିଛନ୍ତି ଛାତିର ଚାରିଟି ଚେମ୍ବର ଥାଏ, ଲେଫ୍ଟ ଭେଣ୍ଟ୍ରିକଲ୍ରେ ବ୍ଲଡ଼ଟା ଆକ୍ଚୁଆଲି ପମ୍ପ ହୁଏ, ସେଠୁ ଚାରିଆଡ଼େ ଯାଏ, ସେଟା ହେଉଛି main part of the heart. ସେଇଟାରେ ଧର ଗୁଳି ଭେଦ କରି ଏପଟୁ ସେପଟ ଚାଲିଯିବ, ଆପଣ ଯେକୌଣସି ଡାକ୍ତରଙ୍କୁ ପଚାରିବେ, ଯେକୌଣସି ଫୋରେନ୍ସିକ୍ ମେଡ଼ିସିନ ଏକ୍ସପର୍ଟଙ୍କୁ ପଚାରିବେ, ଡେଥ୍ will be ଇନଷ୍ଟାଣ୍ଟେନିୟସ୍, ମାନେ ଆପଣ 2-3 ମିନିଟ୍ ଭିତରେ ଆପଣଙ୍କର ମୃତ୍ୟୁ ଘଟିବ। କିନ୍ତୁ ଏଇ କ୍ଷେତ୍ରରେ ଆପଣ ଜାଣିଛନ୍ତି ଯେ ସେ ତାଙ୍କୁ ହସ୍ପିଟାଲ ଝାରସୁଗୁଡ଼ାକୁ ନିଆଗଲା ଏବଂ ସେଠି ସେ ଜୀବିତ ଥିଲେ ଏବଂ ତାପରେ ତାଙ୍କୁ ଉଚିତ ମନେ କରାଗଲା ଯେ ତାଙ୍କୁ ହେଲିକପ୍ଟର ଦ୍ୱାରା ଭୁବନେଶ୍ୱରକୁ ଅଣାଗଲା, ଭୁବନେଶ୍ୱରରେ ଆମ୍ବୁଲାନ୍ସ ଦ୍ୱାରା ଆପୋଲୋ ହସ୍ପିଟାଲକୁ ଅଣାଗଲା ଏବଂ ତାଙ୍କର ମୃତ୍ୟୁ ଘଟିଲା। ସନ୍ଧ୍ୟା 7ଟା ସମୟରେ ତାଙ୍କୁ ମୃତ ଘୋଷିତ କରାଗଲା।